ପରିଚୟ ରଖନ୍ତୁ।
ମୁଁ ଶ୍ରୀମତୀ ଉର୍ମିଳା ରାଣୀ ପାଣିଗ୍ରାହୀ, ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଆଉ ଆଜି ଆମେ ଆମ ବିଦ୍ୟାଳୟରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ସମାରୋହରେ ପାଳନ କରୁଛୁ ସାଧାରଣତନ୍ତ୍ର ଦିବସ। ବହୁ ଆଗ୍ରହ, ଉତ୍ସାହ, ଉତ୍କଣ୍ଠା ଆମ ପିଲାମାନଙ୍କ ଠାରେ ଦେଖିବାକୁ ମିଳୁଛି। ଆମେ ମଧ୍ୟ ଉତ୍ସାହୀ ଅଛୁ। ଆମ ପିଲାମାନଙ୍କର ସାହସ ଦେଖି, ଆମ ପିଲାମାନଙ୍କର ଆଗ୍ରହ, ତାଙ୍କର ପରାକାଷ୍ଠା, ତାଙ୍କର ଉତ୍କଣ୍ଠା, ତାକୁ ଦେଖି ଆମେ ଭାରି ଖୁସି ଅଛୁ। ଆମେ ଆଶା କରୁଛୁ ଆମ ବିଦ୍ୟାଳୟର ପିଲାମାନେ ବିଦ୍ୟା ଅଧ୍ୟୟନ କରି ନିଜର ନାମକୁ ରୋଶନ କରନ୍ତୁ, ବିଦ୍ୟାଳୟର ନାଁ ରଖନ୍ତୁ, ବାପା ମାଙ୍କର ନାଁ ରଖନ୍ତୁ।
ମୁଁ ମଠସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼େ, ଅଷ୍ଟମ ଶ୍ରେଣୀର ଛାତ୍ର।
ଆଜି କେମିତି ସବୁ ସାଧାରଣତନ୍ତ୍ର ଦିବସ ସ୍କୁଲରେ ପାଳନ ହେଲା?
ଆଜି ବହୁତ ଭଲସେ ସ୍କୁଲରେ ପାଳନ ହେଲା। ଆଉ ଆମର ଦିଦି, ଆମର ପ୍ରଭାତ ଫେରିଟା ବି ବହୁତ ସୁନ୍ଦର ଭାବରେ ହେଲା। ଆମର ଏଠି ଆମ ହେଡ଼୍ ଦିଦି ଆମର ବହୁତ ସୁନ୍ଦର ଭାବେ ପତାକା ଉତ୍ତୋଳନ କଲେ। ମୁଁ ଆମ ହେଡ଼୍ ଦିଦିଙ୍କୁ ବହୁତ ଧନ୍ୟବାଦ ସହ ଜଣାଉଛି।